ଭାଉଜ, କଣ କରୁଛ?
ପାଟି କରନି। ରୋଷେଇ ବହିଟା କିଣିକି ଆଣିଲେ ଯେ।
କଣଟା କଣଟା?
କଣ ଲେଖା ଅଛି? ରୋଷେଇ ବହିଟା କିଣିକି ଆଣିଲେ ଯେ, ସେଥିରେ କଣ ଲେଖା ହେଇଛି କେଜାଣି ଇଂଲିଶରେ ତ ଓଡ଼ିଆରେ। ହଁ, ପାଇଲି ପାଇଲି ପାଇଲି, ଓଡ଼ିଆ ଲେଖା ହେଇଛି ରେ। ଭାତରେ ଗରମ ପାଣି ପକେଇବେ।
ଆଁ?
ଭାତରେ ଗରମ ପାଣି।
ଭାତରେ ଗରମ ପାଣି ପକେଇବେ ଲେଖା ହେଇଛି?
ଡାଲିରେ ଚା ପତି ପକେଇବେ।
ଆଁ?
ଡାଲିରେ ଚା ପତି, ହଁ, ପଢିବ। ବହି ଲେଖିଛି ମାନେ କଣ ଭୁଲ ଲେଖିଥିବ?
ନା ନା।
ତାପରେ ଆମର ପିଆଜ ଭଜା ଗୋଟେ ଅଛି। ପିଆଜ ଭଜାରେ ପଡ଼ିବ
କଣ କଣ?
ପଡ଼ିବ ପୋଖରୀ ଜଳ।
କଣ? ଜୋରେ କୁହ ବା, ଶୁଗୁନି।
ତମ କାନ କଣ ଖରାପ ହେଇଯାଇଛି ନା କଣ ବା?
ହଁ, ଖରାପ ହେଇଯାଇଛି। କାଣ୍ଡି ଗୋଟେ କଣ? ଜୋରେ କହୁନ, କଣ କଣ?
ଲେଖା ହେଇଛି ଯେ ଭଜା, ଆଳୁ ଭଜାରେ ପଡ଼ିବ ଆମର ସୋୟା ସକ୍ସ।
ଆଁ?
ଆଳୁ ଭଜାରେ କେବେ କିଏ ସକ୍ସ ପକାଏ?
ସକ୍ସ ନା ମୋଜା ମ?
ହେଇଥିବ କାଳେ କିଏ, ମାନେ ଯେହେତୁ ଏ ବହିଟା ଆଣିଛି ମୁଁ, ଭଲ ହିଁ ଲେଖିଥିବେ ନା, ଆଉ କଣ ଖରାପ କିଏ ଲେଖିଥାଉ?
ନା ନା ନା।
ଆଉ ଗୋଟେ ଏ କଣ ୟରଥ ବିକମ ରାଇସି, କଣ ରାଇସି ୱେଟ, ଏ କଣ ଲେଖା ହେଇଛି ମ? ମୁଁ ଯାଉ କଲ୍ କରି କହିବି ଗୋଟେ ଓଡ଼ିଆ ବହି ଆଣିବି। ଇଂଲିଶ ବହି ଦ୍ୱାରା କଣ ମୁଁ ପଢ଼ିବି ମୁଁ ଜାଣିପାରୁନି।
ତାମାନେ ତମେ କେତେ ପାଠ ପଢିକି ଆଇଛ?
କ୍ୟାନସୁରୁ।
କଣ? ହଁ, ଛାଡ଼ ଛାଡ଼, ତମ ଇଂଲିଶ ଶୁଣିଲେ ମୋ ମୁଣ୍ଡ ପୁରା ଖରାପ ହେଇଯିବ।
ପିକୁରିଆ, ପିକୁରିଆ କଣ?
କଣଟା?
ପିକୁରିଆ କଣ?
ପିକୁରିଆ କଣ?
ପିଉନା। ଆରେ, ଏଇଗୁଡ଼ା କଣ ଲେଖା ହେଇଛି ମ? ଏ ମୋର କିଏ ଯାଉଛି ଏ ବହି ପଢି ମୋର? ଆରେ ହେଇ!
କିଏ?
କିଏ ଗୋଟେ କବାଟ ବାଡ଼େଇଲେଣି।
ହଁ।
ଆରେ ଚାଲ ଚାଲ।
ଇଏ ଭଗବାନ, କିଏ କବାଟ ବାଡ଼ିଲେ? ସେ ଦେଖନ୍ତୁ ଖୋଲିବାକୁ ସେ କଣ ହଉଛନ୍ତି।
ନୂଆ ଭାଉଜ, ରେଡି ହେଇସାରିଲଣି? ମା।
କାଇଁ, ତମେ କୁଆଡେ ଯିବ କି?
ଆମେ ମାର୍କେଟ ଯିବୁ।
କାଇଁ, ମୁଁ ତ ଜାଣିନି ତମେ ଦି ଜଣ ମାର୍କେଟ ଯିବ। କେତେବେଳେ ବା କଥାବାର୍ତ୍ତା ହେଇକି ବାହାରି ପଡିଲଣି?
ଆମେ କଣ ତମକୁ ସବୁ କହିକି ବାହାରିବୁ କହିବୁ ନା?
ଜଲ୍ଦି ବାହାର।
ହଁ, ଆସ, ଆସ।
ଇ ଆଁ?
ଗୋଟେ ମିନିଟ୍ ବସ, ମୁଁ ଖାଲି ଆମ ରୁମରେ।
ତମର ଏତେ ସାହସ, ତମେ ଦି ଜଣ ତାଙ୍କ ସାଙ୍ଗରେ ମାର୍କେଟ ଯିବାକୁ ବାହାରି ସାରିଲଣି? ଆଁ?
ଆଉ ଆଚ୍ଛା, ମୁଁ ଜାଣିପାରୁନି କୋଉ ସାର୍ଟଟା ପିନ୍ଧିବି। ଏଇଟା ପିନ୍ଧିବି ନା ଏଇଟା ପିନ୍ଧିବି କହିଲ?
ଏଇଟା ପିନ୍ଧ, ଏଇଟା ସବୁଠୁ ସୁନ୍ଦର ଲାଗୁଛି।
ଏଇଟା ବି ମୁଁ ବାହାର କରିଥିଲି ପିନ୍ଧିବା ପାଇଁ, ଏଇଟା ପିନ୍ଧିବି ଆଉ।
ହଁ। ଶାଢ଼ୀ ବାହାର କରିକି ତମେ କଣ ମାର୍କେଟ ଯିବାକୁ ଏତେ କାମ ଆ ଭିତରେ ସରିଲାଣି?